ଗରିବ ଧ୍ରୁବଙ୍କ ପାଇଁ କୋଠାଘର ସାଜିଛି ସାତ ସପନ। ଏଭଳି ଜଣେ ଗରିବ ବୃଦ୍ଧ ଅଛନ୍ତି, ଯିଏକି ଦିନେ ଖାଇଲେ 2 ଦିନ ଉପବାସରେ ରହୁଛନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଧର୍ମଦାସପୁର ଗ୍ରାମର ଧ୍ରୁବ ପାଗଳ। ବୟସ 63। ସେ ଜଣେ ଦିନ ମଜୁରିଆ ଅଟନ୍ତି। ଗାଁରେ ପ୍ରତ୍ୟେକ ଦିନ କାମ ନ ମିଳିବାରୁ ଅନେକ ସମୟରେ ଉପବାସ ରହିବାକୁ ପଡ଼ିଥାଏ। ବୃଦ୍ଧ ଧ୍ରୁବଙ୍କ ପରିବାର କହିଲେ ପତ୍ନୀଙ୍କ ସମେତ ପାଞ୍ଚଟି ଝିଅ। ଧାର କରଜ କରି ପାଞ୍ଚ ଝିଅକୁ ବିବାହ ମଧ୍ୟ କରିଛନ୍ତି। ହେଲେ ଜଣେ ଝିଅକୁ ତାର ସ୍ୱାମୀ 12 ବର୍ଷ ହେବ ଛାଡ଼ିଦେବାରୁ ଝିଅ ଏବଂ ନାତିକୁ ମଧ୍ୟ ପୋଷିବାକୁ ପଡ଼ୁଛି। ତେଣୁ ଋଣ ବୋଝ ସହିତ ଚାରି ଜଣଙ୍କ ବୋଝ ମୁଣ୍ଡରେ ବୋହି ରୋଗଗ୍ରସ୍ତ ହୋଇଗଲେଣି। ତେଣୁ ସରକାର କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଧ୍ରୁବଙ୍କ ଆକୁଳ ନିବେଦନ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମୋବାଇଲ ନମ୍ବର 8455932181 ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର 0657010104585, IFSC code PUNB0065620, ଏହି ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରିଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ନାଁ କହିବେ?
ଆମେ ଧ୍ରୁବ ପାଗଳ।
ବାପାଙ୍କ ନାଁ?
ବାପାଙ୍କ ନାଁ ନବେଇ ପାଗଳ। ଘର ଧରମଦାସପୁର ଆଉ ମୂଳସନ ପଞ୍ଚାୟତ।
କ'ଣ ଆଜ୍ଞା, ଆପଣଙ୍କୁ କିଛି, ଆପଣ କ'ଣ ହେଇଛି, ଅସୁବିଧା ହେଇଛି?
ଆପଣ ଘରଟେ ନାହିଁ, ଚାଳ ଘର ଭାଙ୍ଗି ଯାଇଛି। ଆମେ ଦିନ ମଜୁରିଆ ଲୋକ ଆଉ ସରକାର ସହାୟତା କିଛି ପାଉନି। ଘରଟି କରିବା ପାଇଁ ଚାହୁଁଛି।